ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4851 ପଜିଟିଭ ଚିହ୍ନଟ, 5 ମୃତ। କ୍ୱାରେଣ୍ଟାଇନ୍ରୁ 2814, ଲୋକାଲ କେସ୍ 2037। ଖୋର୍ଦ୍ଧାରୁ 703, ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 304, ଝାରସୁଗୁଡ଼ାରୁ 290 ପଜିଟିଭ ବାହାରିଛନ୍ତି। ସେହିପରି ଅନୁଗୁଳରୁ 111 ପଜିଟିଭ, ବାଲେଶ୍ୱରରୁ 52 ପଜିଟିଭ, ବରଗଡ଼ରୁ 318 ପଜିଟିଭ, ଭଦ୍ରକରୁ 73 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 227 ପଜିଟିଭ ବାହାରିଛନ୍ତି। ସେହିପରି ବୌଦ୍ଧରୁ 22 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 304 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 35, ଢେଙ୍କାନାଳରୁ 31, ଗଜପତିରୁ 35, ଗଞ୍ଜାମରୁ 151, ଜଗତସିଂହପୁରରୁ 38, ଯାଜପୁରରୁ 64 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 290, କଳାହାଣ୍ଡିରୁ 79, କନ୍ଧମାଳରୁ 27 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 58 ପଜିଟିଭ, କେନ୍ଦୁଝରରୁ 166 ପଜିଟିଭ ଚିହ୍ନଟ ହୋଇଛନ୍ତି। ୟାରି ଭିତରେ କୋଉଠି ନା କୋଉଠି ଚିନ୍ତା ବଢ଼ିଯାଇଛି ଖୋର୍ଦ୍ଧାକୁ ନେଇକି, କାହିଁକିନା ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ 703 ବାହାରିଛନ୍ତି। ସେହିପରି କୋରାପୁଟରୁ 62 ପଜିଟିଭ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 31, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 194 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 66 ପଜିଟିଭ ବାହାରିଛନ୍ତି। ନୂଆପଡ଼ାରୁ 486 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 223, ରାୟଗଡ଼ାରୁ 85, ସମ୍ବଲପୁରରୁ 171, ସୋନପୁରରୁ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 516 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ିଯାଇଛି ଯେଭଳି ଭାବରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ତା ସହିତ ନୂଆପଡ଼ାକୁ ନେଇକି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଇଏ ଖୋର୍ଦ୍ଧା ସାରା ରାଜ୍ୟ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି ଏବଂ ପ୍ରତିଦିନ ଦେଖିବା କି ନୂଆ ନୂଆ ରେକର୍ଡ କରୁଛି ଏବଂ ପଜିଟିଭ ସଂଖ୍ୟା ବଢ଼େଇ ଚାଲିଛି, ଯାହା ଗୋଟେ ଚିନ୍ତାଜନକ ବିଷୟ।
ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, ଗତ କିଛି ଦିନ ହବ ଖୋର୍ଦ୍ଧାରେ କରୋନା ଗ୍ରାଫ ଉପର ମୁହାଁ ରହିଛି। ଯଦି ଦେଖିବା, ଗତ କିଛି ଦିନ ହବ 500 ଉପରେ ରହୁଛି, ଗତକାଲି 800 ପରେ ଆଜି 703। ୟାକୁ ନେଇ ଚିନ୍ତା ବଢାଇଛି ଜିଲ୍ଲା ପ୍ରଶାସନ, କିଭଳି ଭାବରେ କୋଭିଡ ସଂକ୍ରମଣ ରୋକାଯିବ ଏବଂ ତା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ହାତକୁ ନିଆଯାଇଛି। ସାମାଜିକ ଦୂରତା ଠାରୁ ଆରମ୍ଭ କରି ନାଇଟ୍ କର୍ଫ୍ୟୁ, ବିଶେଷ କରି ନାଇଟ୍ କର୍ଫ୍ୟୁରେ ଯେଉଁ ଅମାନିଆ ମାନେ ବାହାରୁଛନ୍ତି ସେମାନଙ୍କର ଚାଲାଣ କଟାଯାଉଛି, ଯେଉଁମାନେ ଗାଡି ଧରି ବାହାରୁଛନ୍ତି ସେମାନଙ୍କ ଘରେ ଚାଲାଣ ପହଞ୍ଚୁଛି। ତା ସହିତ ଯେଉଁମାନେ ବିନା ମାସ୍କରେ କିମ୍ବା ବ୍ୟବସାୟୀ ମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଯେଉଁମାନେ ବିନା ମାସ୍କରେ ବାହାରୁଛନ୍ତି ସେମାନଙ୍କଠୁ 2 ଗୁଣା ଫାଇନ ଆଦାୟ କରାଯାଉଛି। ଏ ସବୁ ପରେ ମଧ୍ୟ ସଂକ୍ରମଣର ସବୁଠୁ ଉଚ୍ଚରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେମିତି କରୋନା ଚେନ୍କୁ ଭଙ୍ଗାଯିବ ଏବଂ ଏ ସଂକ୍ରମଣରେ ରୋକ ଲାଗିବ। କାହିଁକିନା ପୂର୍ବରୁ ଯେତିକି ସଂକ୍ରମଣ ଥିଲା ତାଠାରୁ ଯଥେଷ୍ଟ ଅଧିକା ରହିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ଅଫିସର କର୍ମଚାରୀମାନଙ୍କୁ ଅଧା ସଂଖ୍ୟକ କରାଯାଇଛି। ଅଫିସ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି ଏବଂ ନିୟମିତ ଭାବରେ କାର୍ଯ୍ୟାଳୟ ଗୁଡ଼ିକୁ ସାନିଟାଇଜ କରାଯାଉଛି। ଏତେ ସବୁ ପରେ ମଧ୍ୟ ଦେଖନ୍ତୁ ସଂକ୍ରମଣ ଉଚ୍ଚାରେ ରହିଛି। ଅଧିକ ସଚେତନ ହେବାର ସମୟ ଆସିଛି, କେମିତି ଲୋକମାନଙ୍କ ଭିତରେ ସଚେତନତା ବଢିବ ଏବଂ ଲୋକେ ଯଥାସମ୍ଭବ ଘରେ ରହିବେ, କୋଭିଡ ନିୟମ ପାଳନ କରିବେ, ତାକୁ ନେଇ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ଡାକବାଜି ଯନ୍ତ୍ର ଠାରୁ ଆରମ୍ଭ କରି ଆଶା, ଅଙ୍ଗନବାଡି, ସ୍ୱାସ୍ଥ୍ୟକର୍ମୀ ଏ ସମସ୍ତଙ୍କୁ ସଜାଗ ରଖୁଛି ସଚେତନ କରିବା ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ବ୍ୟାପକ ସଚେତନତା କରାଯାଉଛି ସନ୍ତୋଷ, କିନ୍ତୁ କୋଉଠି ନା କୋଉଠି ଦେଖିବା କି ସଂଖ୍ୟା ବଢି ଚାଲିଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏବଂ 24 ଘଣ୍ଟା ଦେଖିବା କି 5 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ। ୟାର ଭିତରେ ଖୋର୍ଦ୍ଧାରେ ଦେଖିବା କି ସର୍ବାଧିକ ପଜିଟିଭ ବାହାରିଛନ୍ତି। ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ 4851 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଗରେ ରହିଛି ଖୋର୍ଦ୍ଧା। ତେବେ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ଯେଭଳି ଭାବରେ 5000 ମୁହାଁ ହୋଇଥିବା ବେଳେ ଉପର ମୁହାଁ ରହିଛି କରୋନା ଗ୍ରାଫ। ଗତକାଲି ଆମେ ଦେଖିଥିଲୁ କି 4761 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା ବଢ଼ିଛି। ଆଜି ସଂଖ୍ୟା 4851 ରହିଛି। ତ ଲଗାତାର ଯେଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି, ପୂର୍ବ ଦିନର ଦେଖିଥିଲୁ କି 4445 ଥିଲା ଏବଂ ଗତକାଲି ଥିଲା 4761 ଏବଂ ଆଜି ସଂଖ୍ୟା ପହଞ୍ଚିଛି 4851ରେ। ସେହିପରି ଆଜି ଦେଖିବା କି 5 ଜଣଙ୍କର ଜୀବନ ନେଇଛି କିଲର ଭାଇରସ ଏବଂ ଆ ଭିତରେ ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢ଼ିଯାଉଛି, କାହିଁକିନା ଖୋର୍ଦ୍ଧା ସବୁଠାରୁ ଆଗରେ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା କି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ମଧ୍ୟ ଦେଖିବା କି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ବାହାରିଛନ୍ତି। ତାପରକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486 ପଜିଟିଭ ବାହାରିଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଦେଖିବା କି ଖୋର୍ଦ୍ଧା ଏବଂ ଇଏ ସୁନ୍ଦରଗଡ଼, ନୂଆପଡ଼ା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛନ୍ତି। ଖୋର୍ଦ୍ଧା ତଳକୁ ରହିଛି ସୁନ୍ଦରଗଡ଼, 516 ପଜିଟିଭ ବାହାରିଛନ୍ତି। ତ ଆରି ଭିତରେ ଲୋକ କେତେ ଦୂର ସଚେତନ ହେଲାଣି ସୁଜିତ? କାହିଁକି ନା ପ୍ରଶାସନ ପକ୍ଷରୁ ତ ତମାମ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ କଟକଣାକୁ କଡ଼ାକଡ଼ି କରାଯାଇଛି, ଲୋକମାନେ ଚେତିଲେଣି କି?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନାର ସ୍ଥିତି ଭୟାବହ ହେବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି ସୁନ୍ଦରଗଡ଼ରେ 516 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଗତ 20 ଦିନର କଥା କହିବା, 20 ଦିନ ଭିତରେ 5939 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 4500, ବର୍ତ୍ତମାନ ମଧ୍ୟ ଆକ୍ଟିଭ କେସ୍ ରହିଛି। ଯଦି ସୁନ୍ଦରଗଡ଼ କଥା କହିବା, ଦେଖନ୍ତୁ ବଜାର ହାଟ ମାନଙ୍କରେ ବର୍ତ୍ତମାନ ବି କିଛି ଅମାନିଆ ଅଛନ୍ତି, ବୁଲିବାରେ ଲାଗିଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯଦି କହିବା କରୋନାର ଭୟରେ ବର୍ତ୍ତମାନ ମାସ୍କ ପିନ୍ଧିବା କଥା କୁହନ୍ତୁ କି ସାମାଜିକ ଦୂରତା କଥା କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ ମାନିବାକୁ ବସିଲେଣି। କିନ୍ତୁ କିଛି ଅମାନିଆ ଅଛନ୍ତି, ସେମାନେ ଯାହା କହିଲେ ବି ସେମାନେ ମାନୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ କହିବା କି ରାଜ୍ୟ ସରକାର କହିବା, ବାରମ୍ବାର ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଦେଖନ୍ତୁ, ସୁନ୍ଦରଗଡ଼ ଯଦି କଥା କହିବା, ସୁନ୍ଦରଗଡ଼ ରାଉରକେଲା ଅଞ୍ଚଳରେ ସବୁଠାରୁ ବେଶୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଉରକେଲାକୁ ବେଶୀ ଫୋକସ ଦିଆଯାଇଛି। ଯଦି ଗତ 8 ତାରିଖ କହିବା, ଉନ୍ନୟନ କମିଶନର ଆସିଥିଲେ। ଗତ 19 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ମଧ୍ୟ ଆସିଥିଲେ କୋଭିଡର ସମୀକ୍ଷା କରିବା ପାଇଁ ଓ ଗତକାଲି ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସମୀକ୍ଷା କରିଥିଲେ। ତ ତାଙ୍କ କହିବା ଅନୁସାରେ ମିଶନ ଶକ୍ତି ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଓ ବ୍ୟାପକ ମାତ୍ରାରେ ଅକ୍ସିଜେନ କୁହନ୍ତୁ କି ବ୍ୟାପକ ମାତ୍ରାରେ ଔଷଧ କଥା କୁହନ୍ତୁ, ନିଜ ଜିଲ୍ଲା ହେଡକ୍ୱାର୍ଟରରେ ମହଜୁଦ ରଖିବା ପାଇଁ ଅନୁରୋଧ କରିଛନ୍ତି। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ଯେତିକି ବେଡ୍ ଅଛି, ବେଡ୍ ସଂଖ୍ୟା ମଧ୍ୟ ଯାହା ଅଛି, ବେଡ୍ ସଂଖ୍ୟା ବଢାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ନିହାତି ଭାବରେ ବାରମ୍ବାର ସଚେତନ ମଧ୍ୟ କରାଯାଉଛି, କୋଭିଡ ସମୀକ୍ଷା ସ୍ଥିତିର ସମୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ଜିଲ୍ଲା ଦୁଇଟି ଜିଲ୍ଲା ରାଜ୍ୟ ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦେଖନ୍ତୁ, ବେଡ୍ ଯଦି କଥା କହିବା, ବେଡ୍ରେ ଏନଟିପିସି ହସ୍ପିଟାଲ ରହିଛି, 400 ଜେନେରାଲ ବେଡ୍ ରହିଛି। ଜେପି ହସ୍ପିଟାଲରେ 100 ଜେନେରାଲ ବେଡ୍ ରହିଛି, 60ଟି ଆଇସିୟୁ ବେଡ୍ ରହିଛି, 30ଟି ଭେଣ୍ଟିଲେସନ ବେଡ୍ ରହିଛି। ସେହିପରି ହାଇଟେକରେ 160ଟି ଜେନେରାଲ ବେଡ୍ ରହିଛି, 40ଟି ଅକ୍ସିଜେନ ବେଡ୍ ରହିଛି, 15ଟି ଭେଣ୍ଟିଲେସନ ବେଡ୍ ରହିଛି। ଶାନ୍ତି ମେମୋରିଆଲ ହସ୍ପିଟାଲରେ ମଧ୍ୟ 105ଟି ଜେନେରାଲ ବେଡ୍ ରହିଛି, 10ଟି ଭେଣ୍ଟିଲେଟର ବେଡ୍ ରହିଛି ଓ 10ଟି ହାଇ ଡେଫିସିଏନ୍ସି ୟୁନିଟ୍ ମଧ୍ୟ କରାଯାଇଛି। ଓ ଆଗାମୀ ଦିନରେ 1000 ବିଶିଷ୍ଟ ଶଯ୍ୟା ବଢାଇବା ପାଇଁ ଯାହା ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବାହାର ରାଜ୍ୟରୁ ଯୋଉ ପ୍ରବାସୀ ଫେରିବା ସୁନ୍ଦରଗଡ଼କୁ ତ ଆସିନାହାନ୍ତି, କିନ୍ତୁ ଯେହେତୁ ଆସିବାର ସମ୍ଭାବନା ଅଛି।
ଯେତେବେଳେ ସୁଜିତ, ପ୍ରବାସୀମାନେ ଫେରିବେ ସୁନ୍ଦରଗଡ଼କୁ, ତ କିଭଳି ଭାବରେ ସେମାନଙ୍କ ଉପରେ ନଜର ରଖାଯିବ? ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି? କାହିଁକି ନା ଯେତେବେଳେ ପ୍ରବାସୀମାନେ ବାହାରେ ଦେଖିବା କି ଲକଡାଉନ ହେଲାଣି, କଟକଣା ହେଲାଣି, ସେମାନେ ସମସ୍ତେ ଧୀରେ ଧୀରେ ଫେରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ରହିଛି? କିଭଳି ଭାବରେ ସେମାନେ ହୋମ୍ ଆଇସୋଲେସନ ରହିବେ, କିଭଳି ଭାବରେ ସେମାନଙ୍କ ଟେଷ୍ଟିଂ କରାଯିବ, ତାପରେ କିଭଳି ଭାବରେ ଫୋକସ୍ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନର କହିବା ଅନୁସାରେ ଯୋଉ ପ୍ରବାସୀ ମାନଙ୍କର ଫେରିବା, ଯେହେତୁ ବାହାରେ ଲକଡାଉନ ଷ୍ଟାର୍ଟ ହେଲାଣି, ତ ଫେରିବା ଆରମ୍ଭ ହେବେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଯଦି ଟାଉନ କଥା କହିବା, ଟାଉନର ମାଦ୍ରିକାଲ ଭବନ କଥା କୁହନ୍ତୁ କି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ମାଦ୍ରିକାଲ ଭବନରେ 100 ଶଯ୍ୟା ବିଶିଷ୍ଟ ବେଡ୍ ବର୍ତ୍ତମାନ ବ୍ୟବସ୍ଥା ଆରେଞ୍ଜମେଣ୍ଟ ବର୍ତ୍ତମାନ ସରିସାରିଛି ଓ କଲ୍ୟାଣ ମଣ୍ଡପରେ ମଧ୍ୟ 40 ଶଯ୍ୟା ବିଶିଷ୍ଟ ଗୋଟେ ଆରେଞ୍ଜମେଣ୍ଟ କରା ସରିସାରିଛି। ଯୋଉ ବାହାର ପ୍ରବାସୀ ମାନେ ଫେରିବେ, ତାଙ୍କୁ ସେଠାରେ ରଖାଯିବ। ତାଙ୍କର ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ଯାହା ଫେସିଲିଟି ଅଛି, ସବୁ ପ୍ରକାର ଫେସିଲିଟି ଦିଆଯିବ କହିକି ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ୟାରି ଭିତରେ ଦେଖିବା କି 24 ଘଣ୍ଟାରେ 4851 ପଜିଟିଭ ଚିହ୍ନଟ ହୋଇଛନ୍ତି, 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନୂଆପଡ଼ାରୁ 2, ସୁନ୍ଦରଗଡ଼, କଟକ, ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 700ରୁ ଅଧିକ ପଜିଟିଭ ବାହାରିଛନ୍ତି। ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଛି କରୋନା ମହାମାରୀ। କରୋନାର ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ ଯେଭଳି ଭାବରେ 4851 ନୂଆ ମାମଲା ସାମ୍ନାକୁ ଆସିଛି, ଏହା ପୂର୍ବବର୍ତ୍ତୀ ଯେଉଁ 24 ଘଣ୍ଟାରେ 4761 ନୂଆ ମାମଲା ସାମ୍ନାକୁ ଆସିଥିଲା।